ଗୋଟେ ବଡ଼ ଦୋକାନଟେ, କେତେ ବଡ଼ ଦୋକାନଟେ, ଆଉ କେତେ ସବୁ ଜିନିଷ ଅଛି, ବହୁତ ଜିନିଷ ଅଛି, ସେକ୍ସନ ଅଲଗା ଅଲଗା ଅଛି। ଏଠି ବି ଦେଖନ୍ତୁ କେତେ ବ୍ୟାଗ୍ ଅଛି। ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ବ୍ୟାଗ୍, ବହୁତ ଭେରାଇଟି ଭେରାଇଟି ଜିନିଷ ଅଛି ଏଠି। 50 ଟଙ୍କା ଏଇଥିରେ ଦୀପେଶ 50 ଟଙ୍କା ଭରିଛି, ଆଉ ସେଟା 100 ଟଙ୍କା ଲେଖା। ସେଠି ରାମଦୋଳିଟା ଯେଉଁ ଲାଗିଛି 100 ଟଙ୍କା, ଆଉ ହେଲିକପ୍ଟରଟା ବର୍ତ୍ତମାନ ପାଇଁ ଏଠି ବି 100 ଟଙ୍କା। ଆଉ ସେଠି ରାମଦୋଳି ଯେଉଁ ଅଛି, ସେଠି ରାମଦୋଳିଟା 100 ଟଙ୍କା। ସୁନାର ଏବେ ଡୋସା ଆସିଯାଇଛି, ସୁନା ଏବେ ଡୋସା ଖାଇବ, ଆଉ ଦୀପେଶ ପିଜା ଅର୍ଡ଼ର ହେଇଛି, ପିଜାକୁ 10 ମିନିଟ୍ ଲଗେଇଯିବ, 10 ମିନିଟ୍ ପରେ ପିଜା ଖାଇବା। ଜଗନ୍ନାଥ, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ମୋ କେଶବ। ତ ଫ୍ରେଣ୍ଡସ୍, ଏବେ ଆମେ ମାର୍କେଟ ଯାଉଛୁ, ଆଉ କେଉଁ ମାର୍କେଟ ଯିବୁ ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ।
आज
ସୁନା ଆଗରେ ଚାଲିଛନ୍ତି, ସୁନା ସେଠି ଆଗରେ ଚାଲିଛନ୍ତି, ଆଉ ଦୀପେଶ ମୁଁ ଆଉ ଦୁଇ ଜଣ ଯାଉଛୁ ମାର୍କେଟ। ବର୍ତ୍ତମାନ ପାଇଁ ବେଳଓଳି ଟାଇମ୍ ହେଇଛି, ସନ୍ଧ୍ୟା ଟାଇମ୍ ହେଇନି, ସନ୍ଧ୍ୟା ହେଇନାହିଁ କିନ୍ତୁ 5, 5:30 ହେଇଗଲାଣି। ଆମେ ଏବେ ମାର୍କେଟ ବାହାରୁଛୁ। ଦୀପେଶ, ମାର୍କେଟ ଯିବା ନା?
हाँ, थाना मार्केट।
ଦୀପେଶ କହିଦେଲା କି ଥାନା ମାର୍କେଟ ଯିବା। ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ। ତ ଏବେ ଆମେ ରିକ୍ସାରେ ବସି ଯାଇଛୁ ବର୍ତ୍ତମାନ ପାଇଁ ମାର୍କେଟ ଯିବା ପାଇଁ। ଦୀପେଶ, ଥାନା ମାର୍କେଟ ଯିବା।
थाना मार्केट जीवा।
ହଉ, ଠିକ ଅଛି। ଏବେ ଆମେ ମୁଲୁଣ୍ଡ ମାର୍କେଟ ପହଞ୍ଚିଲୁ। ଏଇଟା ମୁଲୁଣ୍ଡ ମାର୍କେଟ। ତାପରେ ଆମେ ଯିବା ଏବେ ଟ୍ରେନରେ ଥାନା ମାର୍କେଟ। ନା ଦୀପେଶ?
थाना मार्केट।
ଥାନା ମାର୍କେଟ, ହଁ ଥାନା,
अभी बहुत भीड़ लगेगा ट्रेन में।
ହଁ ଥାନା ମାର୍କେଟ ଗୋଟେ ମୁଲୁଣ୍ଡ ଷ୍ଟେସନଠୁ ଗୋଟେ ଷ୍ଟେସନ ଆଗରେ ଅଛି। ଆଜି ସପିଂ ହବ ସୁନାଙ୍କର। ଥାନା ମାର୍କେଟ ଦେଖେଇବି। ବସ୍ ଏଟା ମୁଲୁଣ୍ଡ ମାର୍କେଟ ଟିକେ ଦେଖ। ମାର୍କେଟ କିଛି ଏମିତି ହେଇଛି। ଆଜି ସଣ୍ଡେ ଅଛି, ଭିଡ଼ ଟିକେ କମ୍ ଅଛି ବର୍ତ୍ତମାନ ପାଇଁ। ଏପଟେ ସବୁ ପରିବା ଦୋକାନଟା ପଡ଼ିଛି ଦେଖନ୍ତୁ। ଏଇଟା ଷ୍ଟେସନଟା, ମୁଲୁଣ୍ଡ ଷ୍ଟେସନ। ଏଇଟା ହେଉଛି ମୁଲୁଣ୍ଡ ଷ୍ଟେସନ। ବର୍ତ୍ତମାନ ପାଇଁ ଆମେ ମୁଲୁଣ୍ଡ ଷ୍ଟେସନକୁ ଯିବା ପାଇଁ। ମୁଲୁଣ୍ଡ ଷ୍ଟେସନ ଆସିଲେ ଟିକେଟ୍ କାଟିବା, ଆଉ ଗୋଟେ ଷ୍ଟପେଜ ପରେ ଟିକେଟ୍ କାଟିକି ନେବା। 10 ଟଙ୍କା ଲେଖା, 20 ଟଙ୍କା ଲାଗିବ। ସେମିତି ଯିବାନି ଫ୍ରିରେ, କାହିଁକିନା ଚେକିଂ ହେଲେ ଫେରି 250-300 ଟଙ୍କା ଭରିବାକୁ ପଡ଼ିବ। ବର୍ତ୍ତମାନ ପାଇଁ ଟିକେଟ୍ ନେଇ ନେଲେ ଆମେ ଦେଖନ୍ତୁ ଥାନେ ଯିବା ପାଇଁ। ଆଉ ଟ୍ରେନ୍ ଆସିଲେ ଯିବା। ବର୍ତ୍ତମାନ ପାଇଁ ମାର୍କେଟ କରିବା। ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ପୁରା ଥାନା ମାର୍କେଟ ପୁରା ଦେଖେଇବି ଆପଣମାନଙ୍କୁ କେମିତି ଆସୁଛି। ସୁନା, ଟ୍ରେନ୍ ଆସିଲା, ଚલો। ଟ୍ରେନ୍ ଆସିଗଲାଣି, ବର୍ତ୍ତମାନ ପାଇଁ ଆମେ ଟ୍ରେନ୍ରେ ଯିବା। ଗୋଟେ ଷ୍ଟପେଜ ପରେ ଥାନା ମାର୍କେଟ। ଫ୍ରେଣ୍ଡସ୍, ଏବେ ଆମେ ଥାନା ମାର୍କେଟ ଆସିଗଲୁ। ଦେଖନ୍ତୁ ସୁନା ଆଉ ଦୀପେଶ ଯେଉଁ ପଛରେ ଆସୁଛନ୍ତି। ବର୍ତ୍ତମାନ ପାଇଁ ଏଠି ସବୁ ବସ୍ ଲାଗିଛି। ଆମେ ଟ୍ରେନ୍ରେ ଆଇଲୁ। ଏଇଟା ରେଲୱେ ଷ୍ଟେସନ ସାମ୍ନା ଥାନା ମାର୍କେଟ ଷ୍ଟେସନ କତରୁ ଲାଗିଛି ପୁରା ମାର୍କେଟଟା। ଏଇଟା ରୋଡ଼ଟା। ଏବାଟେ ଯିବା ଆମେ, ଦେଖି ଦେଖିବା ସପିଂ କରି କରିବା କ'ଣ ଅଛି କ'ଣ ନାହିଁ ନେବା ପାଇଁ। ଦେଖନ୍ତୁ କେମିତିଆ ଲାଗୁଛି। और ଥାନା ମାର୍କେଟ କେତେ ଭିଡ଼, ଲାଷ୍ଟ ଯାଏ ମୁଁ ଦେଖେଇମି, ଭିଡ଼ିଓ ଲାଷ୍ଟ ଯାଏ ଦେଖ। ଥାନା ମାର୍କେଟ କେତେ ଭିଡ଼ ହେଇଛି। ଏଇ ଗାଡ଼ି ଗୁଡ଼ାକ ସବୁ ଭିତରେ ପଶେଇକି ତା ମାନେ ଭିଡ଼ ଗୁଡ଼ା କରିଦେଉଛି, ନହେଲେ ଏତେ ଭିଡ଼ ହୁଅନ୍ତାନି। ଏମିତି କିଛି ଥାନା ମାର୍କେଟ ହେଇଛି, ପୁରା ଲାଷ୍ଟ ଯାଏ ଦେଖନ୍ତୁ। ପାଇଁ ହେଉଛି ଆମ୍ବ ସିଜିନ୍, ବର୍ତ୍ତମାନ ପାଇଁ ଆମ୍ବ ଆସିଯାଇଛି। ସୁନା ଆଗରେ ଚାଲିଛନ୍ତି ବର୍ତ୍ତମାନ ପାଇଁ। ଏଇଠି ସୁନା ଚାଲିଛନ୍ତି। ଭିଡ଼ ଥାନା ମାର୍କେଟ। ଆଜି ସଣ୍ଡେ ଅଛି, ସେ ଯୁଗେ ବହୁତ ଭିଡ଼ ହେଇଛି। ଦେଖିବା ସୁନା ଭିଡ଼ ଭିତରେ କ'ଣ କ'ଣ ସବୁ କିଣୁଛି। ଆଉ ଦୀପେଶ ଏବେ ମୋ ଆଗରେ ବର୍ତ୍ତମାନ ପାଇଁ ସୁନା ଏଇଠି ଅଛି। 50% ମାର୍କେଟ କେତେ ଭିଡ଼ ଅଛି, ମାର୍କେଟ ବହୁତ ଭିଡ଼ ଅଛି। ଆଉ ସଣ୍ଡେ ଯୁଗେ ବହୁତ ଭିଡ଼ ଅଛି ମାର୍କେଟ ଅଲରେଡ଼ି। କେଇଠିକି ୟା ଭିତରକୁ ନା? ବର୍ତ୍ତମାନ ପାଇଁ ସୁନା କିଛି ସପିଂ କରିନି, ବର୍ତ୍ତମାନ ପାଇଁ ମାର୍କେଟ ଭିତରେ ଚାଲିଛି। ମାର୍କେଟର ଅଧା ବି ଆମେ ପହଞ୍ଚି ନାହୁଁ ଏଯାଏ, ଆର୍ ଏତେ ଭିଡ଼ ହେଇଛି ବର୍ତ୍ତମାନ ପାଇଁ ମାର୍କେଟ ଆଜି। ଦେଖନ୍ତୁ ସବୁ କେତେ କପଡ଼ା ଅଛି, ଦେଖନ୍ତୁ ବହୁତ କପଡ଼ା ଅଛି ଏଠି। ଭ୍ୟାନିଟି କିଣିବାକୁ ଆସିଛନ୍ତି। କୋଉ ରକମ ଭ୍ୟାନିଟି ନେବୁ?
इधर आ जाओ।
क्या
School bag, college bag, sling bag, purse का सेल है मैम।
ये क्या करना है?
सेल है, टॉप है, टी शर्ट है, वन पीस है, सब सेल है मैम।
अंदर बैठ के देख लो।
उसमें रखता हूँ, उसमें मैं
हाँ,
रखता हूँ बैग में।
ଏଠିକି ନେବୁ ନା? ଏ ଖାଲି ଭିତରକୁ ପଶିଯିବୁ।
खजाने के लिए अंदर है, लूटो लूटो लूटो।
ଏଟା ନେବେ ଅଲଗା लेगा?
मैं ये लूंगा।
ये वाला बैग लेगा? ये वाला बैग लेके क्या करेगा? हाँ,
मैं इसमें कुछ कपड़ा रखूंगा।
ତ ଏଇଟା ଗୋଟେ ବଡ଼ ଦୋକାନଟେ, କେତେ ବଡ଼ ଦୋକାନଟେ, ଆଉ କେତେ ସବୁ ଜିନିଷ ଅଛି, ବହୁତ ଜିନିଷ ଅଛି, ସେକ୍ସନ ଅଲଗା ଅଲଗା ଅଛି।
मला तरी काहीतरी घ्या।
ଦୀପେଶ, ଏଠି ବି ଦେଖନ୍ତୁ କେତେ ବ୍ୟାଗ୍ ଅଛି ବର୍ତ୍ତମାନ ପାଇଁ।
ବ୍ୟାଗଟା ଦେଖୁନୁ, ଭଲ ଲାଗେ।
ବର୍ତ୍ତମାନ ପାଇଁ ଦେଖନ୍ତୁ କେତେ ବ୍ୟାଗ୍, କେତେ ଭେରାଇଟି ଭେରାଇଟି ବ୍ୟାଗ୍ ଅଛି, ବହୁତ ବ୍ୟାଗ୍ ଅଛି।
ଆଉ କଲର କଲର ବ୍ୟାଗ ଅଛି।
ହଁ, मस्ती नहीं है बेटा, मस्ती 24 घंटा मस्ती नहीं करना है।
रुकू, कंपास क्या करेगा?
हाँ, क्या
कंपास।
अरे टूटने आ रहा बार बार, टूटने आ रहा है।
कंपास इधर नहीं मिलेगा? हाँ हाँ, तो इधर नहीं मिलेगा, दूसरा जगह से लेंगे।
मिलेगा था, अभी दिखाता हूँ।
इधर नहीं कंपास मिले। किधर कंपास मेरे को दिखाओ।
तो जाओ।
ये वाला कंपास चाहिए? ये तो गंदा गंदा दिखता है, इतना बड़ा बड़ा दिखता है। नहीं नहीं, इतना बड़ा बड़ा क्या करना है?
अरे गंदा नहीं, गंदा नहीं है।
हाँ, ये अच्छा नहीं लग रहा है बेटा। ଜାଗେ ପର୍ସ ନେଇକି ଆସିଗଲେ। ମାର୍କେଟ ବହୁତ ଭିଡ଼ ଅଛି। ଦେଖିବା ଆଉ କ'ଣ କିଛି କିଣିବାର ଅଛି ସାମାନ। ଥାନା ମାର୍କେଟ ଆଉ ସଣ୍ଡେ ଯୁଗେ ବହୁତ ଭିଡ଼ ଅଛି।
फिर अभी खाना बना।
ଆପଣ ଦେଖୁଛନ୍ତି ତ, ସଣ୍ଡେ ଯୁଗେ ବହୁତ ଭିଡ଼ ହେଉଛି ଏଟା। ଚାଲନ୍ତୁ, ଆଉ କିଛି କିଣିବାର ଅଛି। ଦେଖନ୍ତୁ, ଅନ୍ଧାର ହେଇନାହିଁ ଆଉ ମାର୍କେଟ କିଛି ଏମିତିଆ ଦେଖାହେଉଛି। ମାର୍କେଟ ଭିତରେ ଏଇଟା ପୁରା ମାର୍କେଟ ଭିତରଟା। ଭିଡ଼ ହେବାର କାରଣ ଏଇ ବସ୍ ଗୁଡ଼ାକ ସବୁ ଯେଉଁ ଭିତର ପୁରେଇ ଦେଉଛି, ଆଉ ସେଇ ଯୋଗେ ମାର୍କେଟ ଭିଡ଼ ହେଉଛି। ଆପଣମାନଙ୍କୁ କେମିତି ଲାଗୁଛି ପ୍ଲିଜ୍ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ। ଏଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲଟିକୁ ନୂଆ କରିକି ଆସନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ।
पापा पॉपकॉर्न
ଭିଡ଼ିଓ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରନ୍ତୁ ଆଉ ଲାଇକ୍ କରନ୍ତୁ, ଆଉ ଭିଡ଼ିଓ ଟିକେ ବେଶୀ ସେୟାର କରିକି ଆପଣ ଭାଇକୁ ସପୋର୍ଟ କରନ୍ତୁ। ଆଉ କଣ୍ଟିନ୍ୟୁ ଭିଡ଼ିଓଟାକୁ ଦେଖନ୍ତୁ, ମୁଁ ଆଗକୁ ଆଉ କିଛି ଦେଖେଇବି। ଜଷ୍ଟ ଏବେ ମାର୍କେଟ ଭିତରେ ଯେମିତି ଅଛି ବହୁତ ଭିଡ଼। ଫ୍ରେଣ୍ଡସ୍, ଏବେ ଏଇ ଦୋକାନଟାରୁ ଆମେ ଆସିଲେ, ଦୀପେଶର ସର୍ଟ ନେଲେ। ବର୍ତ୍ତମାନ ପାଇଁ ସପିଂ ଏଠି ହେଇଗଲାଣି, ବ୍ୟାଗ୍ ଇଏ ଆଉ ଦୀପେଶର ସର୍ଟ, ପ୍ୟାଣ୍ଟ ସର୍ଟ ନେଲେ। ଆଉ ଏବେ ଦେଖନ୍ତୁ ରାତି ହେଇଗଲାଣି। ଆଉ କେମିତି ଲାଗୁଛି ପ୍ଲିଜ୍ ନିଶ୍ଚୟ ଭାବରେ କମେଣ୍ଟ କରନ୍ତୁ, ଆଉ ନୂଆ କରିକି ଆସୁଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସରିଲା ପରେ ଆସିଗଲେ ଆମେ ନାସ୍ତା କରିବା ପାଇଁ। ଏଇଟା ହୋଟେଲଟା, ନାସ୍ତା କରିବା। ମେନୁ ଆସିଯାଇଛି। ଦୀପେଶ ବର୍ତ୍ତମାନ ପାଇଁ ମେନୁ ଦେଖିକି କହିବ କ'ଣ କ'ଣ ମେନୁ।
गुवाहाटी
ये लेखा है, खाली पढ़ता नहीं, ये देखो।
हाँ, मेरे को चाहिए सेट
पहले ये देखेगा, पहले ये देखने का, ये देखो, देखी फिर क्या पिज्जा खाएगा।
पिज्जा,
नहीं, पाव भाजी।
मसाला डोसा, मसाला डोसा नहीं, मसाला पिज्जा खाना है।
चीज पिज्जा। पिज्जा,
ସେ ଖାଉ ପିଜ୍ଜା ଗୋଟେ।
हाँ पिज्जा,
ସେଇ ସବୁ ଫାଷ୍ଟ ଫୁଡ଼ ହେଲା।
पिज्जा खाना है।
पिज्जा टाइम लगेगा ना
पिज्जा, मेरे को पिज्जा चाहिए।
ପିଜ୍ଜାଟା।
अच्छा चीज पिज्जा एक चाहिए।
हाँ, ସୁନାର ଏବେ ଡୋସା ଆସିଯାଇଛି। ଆଉ ସୁନାକୁ ଡୋସା ଖାଇବା, ଆଉ ଦୀପେଶକୁ ପିଜ୍ଜା ଅର୍ଡ଼ର ହେଇଛି। ପିଜ୍ଜାକୁ 10 ମିନିଟ୍ ଲାଗିଯିବ, 10 ମିନିଟ୍ ପରେ ପିଜ୍ଜା ନେବା। ଦୀପେଶ 10 ମିନିଟ୍ ପରେ ପିଜ୍ଜା ନେବ, ପିଜ୍ଜା 10 ମିନିଟ୍ ଲାଗିବ। ଆଉ ସୁନାଙ୍କର ମସଲା ଡୋସା ଆସିଯାଇଛି। ଏଇଟା ଗୋଟେ ମସଲା ଡୋସା, ଦେଖନ୍ତୁ କେମିତିଆ ହେଇଛି। ଡୋସା ବହୁତ ବଢ଼ିଆ ହେଇଛି, ଟେଷ୍ଟ ବି ହେଇଛି। ଦୀପେଶର ପିଜ୍ଜା ଆସିଗଲା ବର୍ତ୍ତମାନ ପାଇଁ। ଆଉ ଦୀପେଶ ବର୍ତ୍ତମାନ ପାଇଁ ଖାଇବ ପିଜ୍ଜା। ସମସ୍ତେ ଖାଇବେ ଟିକେ ଟିକେ। ସୁନା ବି ଖାଇବ, ଦୀପେଶ ବି ଖାଇବ, ଆଉ ମୁଁ ବି ଖାଇବି। ଖାଅ ଖାଅ ଖାଅ। गरम है ना? गरम दे, ठंडा करके खाने का। गरम है ना, ठंडा करके खाने का। ये
आराम से, आराम।
ତ ବର୍ତ୍ତମାନ ପାଇଁ ପିଜ୍ଜା ଟେଷ୍ଟ କରିବା କେମିତି ଲାଗୁଛି।
ଗରମ ହେଇଛି, ଗରମ ହେଇଛି।
ମସ୍ତ ହେଇଛି ପିଜ୍ଜା, ରିଏଲି ପିଜ୍ଜା ଟେଷ୍ଟ ବି ଅଛି, ସୁପର ଲାଗୁଛି।
ମତେ ବି ଟେଷ୍ଟି ଲାଗୁଛି।
ସୁନାକୁ ପଚାରିବା ପିଜ୍ଜା କେମିତି ହେଇଛି। ଅଧା ତ ଖାଇସାରିଲାଣି। ପିଜ୍ଜା କେମିତି ହେଇଛି? ମସ୍ତ। ଓକେ, ମସ୍ତ ମସ୍ତ ପିଜ୍ଜା ହେଇଛି। ତ ୟା ଭିତରେ ଗୋଟେ ମେଳା ଲାଗିଛି। ଏଇଟା ଗୋଟେ ମେଳା। दीपेश कुछ नहीं अभी बेटा, अभी खा के आए ना, कुछ नहीं, नहीं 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 नहीं, कुछ नहीं, अभी खा के आए, कुछ नहीं करना है, वो उल्टी होगा फिर। ଦେଖନ୍ତୁ, ୟା ଭିତରେ ଗୋଟେ ମେଳା ଲାଗିଛି। ଆଉ ଏଇଠି ଯେଉଁ ମୁଁ ଦେଖେଇଥିନି, ଯେଉଁ ଦୁର୍ଗା ମାତାଙ୍କର ଭିଡ଼ିଓ ଦେଖେଇଥିନି, ଏ ଦେଖନ୍ତୁ। ନା, ଏଟା ଚକ୍ର ଆସିବ ତାକୁ। ହଉ, ଠିକ ଅଛି। କେତେ ଟଙ୍କା ପଚାରୁଛୁ ନା?
1000 ଟଙ୍କା ନବ ଆଉ ଏଇ ତୋର ଯୋଉ ଡର ଆଣିବ।
ବର୍ତ୍ତମାନ ପାଇଁ ଏଠି ଗୋଟେ ମେଳା ଲାଗିଛି। ଦୀପେଶ ବର୍ତ୍ତମାନ ପାଇଁ ଛାଡ଼ିଲାନି, ଗାଡ଼ିରେ ବସିଲା। ଓ ଡ୍ରାଇଭର ବାବୁ, ଏଠି ଯେଉଁ ରାମଦୋଳି ଲାଗିଛି ବର୍ତ୍ତମାନ ପାଇଁ।
अरे क्या मांग रही है किसी किसी से यार, इसको तो ऐसे डाल दे, ऐसे ही डाल दे।
ଏଠି ଦୀପେଶ ବର୍ତ୍ତମାନ ପାଇଁ। कितना है?
50 रुपये भाई।
50 रुपया है।
आजा।
50 ଟଙ୍କା ଏଇଥିରେ ଦୀପେଶ ବର୍ତ୍ତମାନ ପାଇଁ ବସିଛି। ଆଉ ସେଟା 100 ଟଙ୍କା ଲେଖା। ସେଠି ରାମଦୋଳିଟା ଯେଉଁ ଲାଗିଛି 100 ଟଙ୍କା। ଆଉ ଏଠି ଯେଉଁ ହେଲିକପ୍ଟରଟା ଅଛି, ଏ ହେଲିକପ୍ଟରଟା ବର୍ତ୍ତମାନ ପାଇଁ ଏଠି ବି 100 ଟଙ୍କା। ଆଉ ସେଠି ରାମଦୋଳି ଯେଉଁ ଅଛି, ସେଠି ରାମଦୋଳିଟା 100 ଟଙ୍କା। ଥାନା ମାର୍କେଟ ପାଖରେ, ମାନେ ତଲା ଯେଉଁ ତଲା ପାଣି ପାଖରେ ଅଛି ହେଲିକପ୍ଟରଟା। ଯେଉଁ ଏଠି ଚାଲିଛି ସବୁ ହେଲିକପ୍ଟର ଉଡ଼ୁଛି। ଏଠି ଜମ୍ପିଂ, ଏଠି ଦୀପେଶ ଜମ୍ପିଂ କରୁଛି। ଆଉ ଏଇଟା ଗୋଟେ ବର୍ତ୍ତମାନ ପାଇଁ ଏଇଟା ଯେଉଁ ଘୁରିବ, ଲୋକ ହେଲା ପରେ ଛାଡ଼ିବ। ବ୍ରେକ୍ ଡ୍ୟାନ୍ସ, ଏଇଟା ବ୍ରେକ୍ ଡ୍ୟାନ୍ସଟା। ଆଉ ଏଇଟା ରାମଦୋଳିଟା ଏଠି ଅଛି। ଏଇଟା ଗୋଟେ ବଡ଼ ଡଙ୍ଗାଟେ ଅଛି। ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ଏବେ ଚାଲିଲା, ଏବେ ବ୍ରେକ୍ ଡ୍ୟାନ୍ସ ଚାଲିଲା। କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରନ୍ତୁ। ଏଇଟା ଗୋଟେ ଟ୍ରେନ୍। ଆଉ ଦୀପେଶ ବର୍ତ୍ତମାନ ପାଇଁ ହେଲିକପ୍ଟର ବସିଲା। दीपेश, हाय कर दियो। अच्छा लग रहा है? हाँ, अच्छा लग रहा है? ठीक है। अभी और किधर नहीं बैठने का?
हाँ? स्टॉप। छोटा गाड़ी में बैठाओ। डरता है।
क्यों डर लगता है दीपेश? डर लगता है? टाइट पकड़ो ना।
डर लगता है, गाड़ी में बैठाओ, गाड़ी में। जाओ गाड़ी में।
टाइट पकड़ने का था ना, डरता है।
ଉପରକୁ ଟିକେ ରହୁଛି ନା ଡର।
ସେ ତ ହେଠି ଏତେ ଏକିଲିଆ ଅଛି ନା ସେଇଠି।
ଚୁପ୍ ଯାଅ। ଡର ଉପରେ ଉଠୁଛି ନା, ଡର।
ବର୍ତ୍ତମାନ ପାଇଁ ଏଠି ଟ୍ରେନ୍ ଚାଲିଲା।
ସେଇ ତରଫ।
ପାଇଁ ଏଠି ଟ୍ରେନ୍ ଚାଲିଛି। ଆଉ ଏଠି ହେଲିକପ୍ଟର। ଦୀପେଶ ଉପରେ ବସିଲା, ଡର ଲାଗିଲା, ତଳ ଗାଡ଼ିରେ ବସିଲା। ବର୍ତ୍ତମାନ ଦୀପେଶ, ଟାଇଟ୍ ପକଡ଼ ନା, ଟାଇଟ୍ ପକଡ଼। ହଁ, ଏଟା ଗୋଟେ ଡାଇନୋ ଟ୍ରେନ୍। ଦେଖନ୍ତୁ, ବର୍ତ୍ତମାନ ପାଇଁ ଏଟା ଗୋଟେ ଡାଇନୋ ଟ୍ରେନ୍ ଆସିବ। ଡାଇନୋସର ବର୍ତ୍ତମାନ ପାଇଁ ସେଠୁ ଆସିବ, ବୁଲି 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 ଆସୁଛି। ଆଉ ଏଠି ଦୀପେଶ ବସିଛି ବର୍ତ୍ତମାନ ପାଇଁ। ଆଉ ଏଠି ଡାଇନୋସର ଆସିଲା ବର୍ତ୍ତମାନ ପାଇଁ। ଡାଇନୋସର ଟ୍ରେନ୍ ଆସିଲା। ବସ୍ ମାର୍କେଟ କରିବାକୁ ଆସିଲୁ, ବଟ୍ ଏଠି ଏତେ ଗୁଡ଼ାଏ ଖେଳନା ଅଛି, ତ ପିଲା ବି ଟିକେ ଏନ୍ଜୟ କରିପାରିବେ, ଦୀପେଶ ଏନ୍ଜୟ କରିପାରିବେ। ଆଉ ରାମଦୋଳଟା ସେଠି ଯେଉଁ ଝୁଲୁଛି। ତ ଫ୍ରେଣ୍ଡସ୍, ଛୋଟିଆ ଭିଡ଼ିଓଟି ଥିଲା, କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ନୂଆ କରିକି ଆସୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆପଣଙ୍କ ଭାଇକୁ ସପୋର୍ଟ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଏଇଠି ପୁରା କରୁଛି। ଫେରି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗର। ତବ ତକ ବାଏ ବାଏ।